ବିଜୁ ଜନତା ଦଳର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ଭଦ୍ରକ ଲୋକସଭା କ୍ଷେତ୍ରର ବାସୁଦେବପୁର ଓ ତିହିଡ଼ିରେ ନିର୍ବାଚନ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲାକୁ ମାରାଥନ ପ୍ରଚାର ଆସି ପାଣ୍ଡିଆନ ସନ୍ଧ୍ୟାରେ ତିହିଡ଼ି ଓ ବାସୁଦେବପୁରରେ ସଭା କରିବା ସହିତ ରୋଡ୍ ସୋ କରିଥିଲେ। ପ୍ରଥମେ ହେଲିକପ୍ଟର ଯୋଗେ ଆସି ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ତାରିଣୀ ପଡ଼ିଆରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏଠାରେ ଭଦ୍ରକ ସାଂସଦ ପ୍ରାର୍ଥୀଙ୍କ ସମେତ ଚାନ୍ଦବାଲି, ବାସୁଦେବପୁର ଓ ଧାମନଗର ବିଧାନସଭା କ୍ଷେତ୍ରର ଦଳୀୟ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ସଭାରେ ଭଦ୍ରକ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାନସଭା ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲି ବିଧାନସଭା ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଓ ଧାମନଗର ବିଧାନସଭା ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ବିଜେଡିର ବହୁ ତୁଙ୍ଗ ନେତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସେହିପରି ଅପରାହ୍ନରେ ବାସୁଦେବପୁର ଅଟଳ ବିହାରୀ କଲେଜ ପଡ଼ିଆରେ ଅବତରଣ କରିବା ପରେ ନିକଟସ୍ଥ ଯାଦବ ପଡ଼ିଆରେ ଅନୁଷ୍ଠିତ ସଭାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ସନ୍ଧ୍ୟାରେ ନେହେରୁ ଷ୍ଟାଡିୟମରେ ହେଲିପ୍ୟାଡ୍ରେ ଅବତରଣ କରି ମହତାବ ଛକରୁ ବାଇପାସ୍ ଛକରେ ରୋଡ୍ ସୋ କରିଥିଲେ ପାଣ୍ଡିଆନ। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।